ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର OSSSC ଏକ୍ଜାମ୍ରେ ଆପଣମାନଙ୍କର ମ୍ୟାଥମେଟିକ୍ସରେ କେଉଁ ଚାପ୍ଟରରୁ କେତେ ମାର୍କ ପଡ଼ିବ, ଯାହାକି ଆପଣମାନଙ୍କର OSSSC exam ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ୍ ଆଣ୍ଡ ଆପ୍ଲିକେସନ୍ ୟୁନିଟ୍ରୁ ଆପଣଙ୍କର ମିନିମମ୍ 9ରୁ 10 ମାର୍କ ପଡ଼ିବ। ମନେ ରଖନ୍ତୁ, 9ରୁ 10 ମାର୍କ ଆପଣଙ୍କର ପରସେଣ୍ଟେଜ୍ ଆଣ୍ଡ ଆପ୍ଲିକେସନ୍ ୟୁନିଟ୍ରୁ ଆପଣଙ୍କର ପଡ଼ିବ 9ରୁ 10 ମାର୍କ। ଫେର୍ ଦେଖନ୍ତୁ, ସେଠୁ ଆପଣ କ'ଣ କ'ଣ ରହୁଛି ବିଷୟ ଦେଖନ୍ତୁ। ଆପଣଙ୍କର ରହିବ ପରସେଣ୍ଟେଜ୍ ରହିବ, ପ୍ରଫିଟ୍ ଆଣ୍ଡ ଲସ୍ରୁ ପଡ଼ିବ, ସିମ୍ପଲ୍ ଇଣ୍ଟରେଷ୍ଟରୁ ପଡ଼ିବ, ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ପଡ଼ିବ ଏବଂ ଡିସକାଉଣ୍ଟରୁ ପଡ଼ିବ। ଆପଣଙ୍କର ଟୋଟାଲ୍ 10 ମାର୍କ ପଡ଼ିବ, ମନେ ରଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର ନମ୍ବର ସିଷ୍ଟମରୁ ଆପଣଙ୍କର 4ରୁ 5 ମାର୍କ ପଡ଼ିବ। ନମ୍ବର ସିଷ୍ଟମରୁ ଆପଣଙ୍କର 4ରୁ 5 ମାର୍କ ପଡ଼ିବ। ତାପରେ ଦେଖନ୍ତୁ, ମେନ୍ସୁରେସନ୍ 2D minimum 4ରୁ 5 ମାର୍କ ପଡ଼ିବ। ମେନ୍ସୁରେସନ୍ 2Dରୁ ମିନିମମ୍ 4ରୁ 5 ମାର୍କ ପଡ଼ିବ। ତାପରେ ଦେଖନ୍ତୁ, LCM ଏବଂ HCF ଆପଣଙ୍କର 3 ମାର୍କ ପଡ଼ିବ ନିହାତି। ଆପଣଙ୍କର 40 ମାର୍କ ନିହାତି 3 ମାର୍କ ପଡ଼ିବ ହେଉଛି LCF and HCF minimum 3 mark. ତାପରେ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ପଡ଼ିବ ଆପଣଙ୍କ 2 ମାର୍କ। ଟାଇମ୍ ଆଣ୍ଡ ୱାର୍କରୁ ପଡ଼ିବ ଆପଣଙ୍କର 2 ମାର୍କ। ତାପରେ ଦେଖନ୍ତୁ, ଆପଣଙ୍କର ଆଭରେଜରୁ ପଡ଼ିବ 2 ମାର୍କ। ଆଭରେଜରୁ ପଡ଼ିଲା ଆପଣଙ୍କର 2 ମାର୍କ ଏବଂ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ପଡ଼ିବ ଆପଣଙ୍କର 2 ମାର୍କ ଏବଂ ରେସିଓ ଆଣ୍ଡ ପ୍ରପୋଜିସନ୍ରୁ ଆପଣଙ୍କର ପଡ଼ିବ 1 ମାର୍କ। ଦେଖନ୍ତୁ, ତାପରେ ଦେଖନ୍ତୁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ରୁ ଆପଣଙ୍କର 1 ମାର୍କ ପଡ଼ିବ। ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ରୁ ଆପଣଙ୍କର 1 ମାର୍କ ଏବଂ ଆପଣଙ୍କର କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ରୁ ପଡ଼ିବ ମିନିମମ୍ 2 ମାର୍କ। ତାପରେ ଦେଖନ୍ତୁ, ମେନ୍ସୁରେସନ୍ 3Dରୁ ଆପଣଙ୍କର 2 ମାର୍କ ପଡ଼ିବ। ମେନ୍ସୁରେସନ୍ 3Dରୁ ଆପଣଙ୍କର 2 ମାର୍କ ପଡ଼ିବ। ତାପରେ ଆପଣଙ୍କର ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସରୁ 1ରୁ 2 ମାର୍କ ପଡ଼ିବ ଆପଣଙ୍କର ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସରୁ। ତାପରେ ନେକ୍ସଟ ଦେଖନ୍ତୁ, ପ୍ରୋବ୍ଲେମ୍ସ ଆଣ୍ଡ ଏଜ୍ରୁ ଆପଣଙ୍କର 1 ମାର୍କ ପଡ଼ିବ। ଦେଖନ୍ତୁ, ଆପଣଙ୍କର RI ପରୀକ୍ଷାରେ ଏଇ ଅନୁସାରେ ଆପଣଙ୍କର OSSSC chapter wise ratio ତାର ଆଣିଥିଲା। ଆପଣଙ୍କର ଏତିକିରୁ ହିଁ ପଡ଼ିବ, ଆଉ ବେଶୀ କିଛି ପଡ଼ିବ ନାହିଁ। ଆପଣମାନେ ପରୀକ୍ଷା ରହୁଛି ଆପଣମାନଙ୍କର 30 ତାରିଖ, ଜାନୁଆରୀ 30 ତାରିଖ ରହୁଛି, ରବିବାର ଦିନ। ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଇନଫର୍ମେସନ୍ ଲାଗିଥାଏ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।